ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ,
କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଏହି ଶ୍ରାବଣ ମାସ ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି ଏବଂ ଆପଣଙ୍କ ଉପରେ କ'ଣ ସବୁ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି, ଆପଣଙ୍କର ଯାହା ବି କିଛି ଅସୁବିଧା ଚାଲିଥିଲା ସେସବୁ ସମାଧାନ ହେବାକୁ ଯାଉଛି କି ନାହିଁ, ଆପଣଙ୍କର ସଫଳତା ପ୍ରାପ୍ତ କରୁନଥିଲେ କାମରେ ତ ସେ କାମଟି ଆପଣଙ୍କର ପୁରା ହେବାକୁ ଯାଉଛି କି ନାହିଁ, ଆପଣଙ୍କର ଯେଉଁ ଆଶା ରହିଥିଲା, ଇଚ୍ଛା ରହିଥିଲା, ସେଇ ଇଚ୍ଛାଟି ଆପଣଙ୍କର ପୁରା ହେବ କି ନାହିଁ, ଆପଣ ଯଦି ଚାକିରି ଖୋଜୁଥିଲେ ଚାକିରିରେ କିଛି ବାଧା ସୃଷ୍ଟି ହେଉଥିଲା ସେ ଚାକିରି ମିଳିବ କି ନାହିଁ, କିମ୍ବା ଆପଣଙ୍କର ଯାହା ବି ବୈବାହିକ ଜୀବନରେ, ପ୍ରେମ ଜୀବନରେ କିମ୍ବା ପରିବାରରେ କଳହ ଯଦି ସୃଷ୍ଟି ହେଉଥିଲା ସେସବୁ ସମାଧାନ ହେବ କି ନାହିଁ, ଆପଣଙ୍କର ଯଦି ମାନ ସମ୍ମାନ ହରେଇ ବସିଥିଲେ ମାନ ସମ୍ମାନ ସମାଜରେ ପୁଣି ଥରେ ମିଳିବ କି ନାହିଁ, କିମ୍ବା ଆପଣଙ୍କର ଯାହା ବି କିଛି ଅଶାନ୍ତି ରହିଥିଲା ପାଠ ପଢ଼ାରେ ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ବି କିଛି ଅସୁବିଧା ରହିଥିଲା ସେସବୁ ସମାଧାନ ହେବ କି ନାହିଁ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ନିହାତି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ ଏବଂ ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ ଶ୍ରାବଣ ମାସ ପରଠାରୁ ଏବଂ ଆପଣଙ୍କ ଜୀବନରେ ଗ୍ରହମାନଙ୍କର ସ୍ଥିତି ମଧ୍ୟ ଏହି ଶ୍ରାବଣ ମାସରେ କିପରି ରହିଅଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ଆବଶ୍ୟକ, ଆପଣଙ୍କ ପାଇଁ ବହୁତ ଜରୁରୀ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଭୋଲା ବାବା ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଆପଣଙ୍କର ପ୍ରଥମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ମଙ୍ଗଳଙ୍କ ସହ କେତୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ନବମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହରେ ସୂର୍ଯ୍ୟଙ୍କ ସହ ଗୁରୁ ଅବସ୍ଥାନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ, ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତେଣୁ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ମାନେ ଆପଣଙ୍କର ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା କିନ୍ତୁ ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ଗୋଟିଏ ସ୍ଥାନରେ କେତେବେଳେ ସ୍ଥାୟୀ ହେଇକି ରହିନଥାନ୍ତି। ଆଉ ମଙ୍ଗଳ ଏଠି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ରାହୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଦୁଇଟା ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ଗୁରୁ ବୃହସ୍ପତିଙ୍କର ଗୋଚର ଏଇଠି ଖରାପ ଦେଖାଦେଉଛି, ଦ୍ୱାଦଶ ସ୍ଥାନରେ ଅଛନ୍ତି ମାନେ ଖରାପ ଦେବେ। ଇନଡାଇଜେସନ୍ ଆପଣଙ୍କର ହେଇପାରେ, ଲିଭର ହେଇପାରେ, ମୋଟାପା ଆପଣଙ୍କର ବଢ଼ିପାରେ, ଆପଣଙ୍କର ଚର୍ବି ବୃଦ୍ଧି ହେଇପାରେ, କିମ୍ବା ଏଇସବୁ ଆପଣଙ୍କର ମାନେ ଆପଣ ଅଧିକା ମୋଟା ହେଇଯାଇପାରନ୍ତି କିମ୍ବା ଅଧିକା ପତଳା ମଧ୍ୟ ହେଇଯାଇପାରନ୍ତି। ତେଣୁ ଆପଣଙ୍କ ଲିଭର ଉପରେ ହେଉ, ଡାଇଜେସନ୍ ଉପରେ ହେଉ, ଆପଣଙ୍କ ଚର୍ବି ଉପରେ ହେଉ, ଆପଣଙ୍କର ଖାଦ୍ୟ ଉପରେ ହେଉ, ଯେମିତିକି ଜଙ୍କ ଫୁଡ଼୍ ହେଉ, ବାହାର ଖାଦ୍ୟ ହେଉ, ଫାଷ୍ଟଫୁଡ଼୍ ହେଉ, ଆପଣ ଟିକେ ସେସବୁକୁ ଆଭଏଡ଼ କରିଦିଅନ୍ତୁ। ନହେଲେ ଗୁରୁ ବୃହସ୍ପତି ଖରାପ ସ୍ଥାନରେ ଅଛନ୍ତି ମାନେ ଆପଣଙ୍କୁ ଏଇସବୁ ଦେଇଦେବେ, ଆପଣଙ୍କର ଚର୍ବି ବୃଦ୍ଧି ହେଇଯିବ କିମ୍ବା କମିଯିବ, ଆପଣ ବହୁତ ହଇରାଣରେ ପଡ଼ିପାରନ୍ତି। କାହିଁକିନା ଯେବେ ଗୁରୁ ବୃହସ୍ପତି କମଜୋର ହୋଇଥାନ୍ତି ଏଇସବୁ ଜିନିଷ ଅଧିକା ବଢ଼େଇ ଦେଇଥାନ୍ତି। ତେଣୁ ପେଟଜନିତ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ତେଣୁ ଆପଣ ଟିକେ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଗୁରୁ ବୃହସ୍ପତି ତ ଦ୍ୱାଦଶ ଗୃହରେ ରହିଲେ ଗୋଟେ କଥା କହିଲି, ଆଉ ରାହୁ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି। ଅଷ୍ଟମ ଗୃହ ମଧ୍ୟ ରାହୁଙ୍କ ପାଇଁ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ରାହୁ ଅଛନ୍ତି ଯେହେତୁ ଆପଣ ଯଦି ଗାଡ଼ି ଚଲାଉଛନ୍ତି କିମ୍ବା ଆପଣଙ୍କର ସାଇକେଲ ଚଲାଉଛନ୍ତି, ତ ଯାନବାହନ ଯେଉଁଟା ଚଲାଉଛନ୍ତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ପଡ଼ିଯିବାର ସମସ୍ୟା ରହିଛି, ଆପଣଙ୍କର ପାଦ ଗୋଡ଼ରେ ଖଣ୍ଡିଆ ହୋଇପାରେ, ମକଚି ହେଇଯାଇପାରେ, କିମ୍ବା ମେଜର ଇସ୍ୟୁ ନହେଲେ ମଧ୍ୟ ଫ୍ରାକ୍ଚର କିଛି ନା କିଛି ହେଇଯାଇପାରେ, ଏଇଟା ମଧ୍ୟ ଦେଖାଦେଉଛି। ତ ବିଶେଷ ଭାବରେ ଦୁଇଟି କାରଣ ଯେଉଁ କହିଲି ସେଇଟାକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ତ ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଚତୁର୍ଥ ଦୃଷ୍ଟିରେ ନିଜ ଗୃହକୁ ମାନେ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ଏଇଠି ଆପଣଙ୍କର ଇଚ୍ଛା ଯାହା ରହିଛି ପାଠପଢ଼ାକୁ ନେଇକି ବହୁତ ଭଲ ରହିବ, ପୁରା ମଧ୍ୟ ହେଇଯିବ। କାରଣ ମଙ୍ଗଳ ନିଜ ରାଶିକୁ ଦୃଷ୍ଟି ପକାଉଛନ୍ତି। ପୂର୍ବରୁ ଆପଣ ଚାହୁଁଥିଲେ ଫର୍ମ ଫିଲ୍ କରିବା ପାଇଁ, ଆଡ଼ମିସନ୍ ନେବା ପାଇଁ, ଆପଣଙ୍କର ସଫଳତା ପ୍ରାପ୍ତ ହେଉନଥିଲା। ଆଉ ଶୁକ୍ର ଏଠି ଭଲ ସ୍ଥିତିରେ ଅଛନ୍ତି, ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ମଙ୍ଗଳ ମଧ୍ୟ ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଆଉ ପାପୀ ଗ୍ରହ ଶନିଙ୍କର ମଧ୍ୟ ଦୃଷ୍ଟି ନାହିଁ। ତେଣୁ କାର୍ଯ୍ୟ ମଧ୍ୟ ଡେରି ହେବ ନାହିଁ। ଆପଣ ଯଦି ଚାହୁଁଛନ୍ତି, ବାଧା ଆସିବ ନାହିଁ, କାମ ଡେରି ହେବ ନାହିଁ, କେମିତି ହେଇଯିବ, ତ ନିଶ୍ଚିତ ଆପଣ ଆଡ଼ମିସନ୍ କରିବାର ଅଛି, କରନ୍ତୁ। ଯାହା ମନକୁ ଆସୁଛି ପାଠପଢ଼ାକୁ ନେଇକି କରନ୍ତୁ। ପରିବର୍ତ୍ତନ ଚାହୁଁଛନ୍ତି, କରନ୍ତୁ। ଏକ୍ଜାମ୍ ଚାହୁଁଛନ୍ତି, ସେଇଟା ମଧ୍ୟ କରନ୍ତୁ। ଆପଣଙ୍କ ପାଇଁ ବାଧା ନାହିଁ କିମ୍ବା ଆପଣଙ୍କର ଡେରି ମଧ୍ୟ ହେବ ନାହିଁ। ବହୁତ ଭଲ ଦେଖାଦେଉଛି ଆପଣଙ୍କୁ। ନିଶ୍ଚିତ ମଙ୍ଗଳ ସପୋର୍ଟ ଦେବେ। ମଙ୍ଗଳଙ୍କର ଦୃଷ୍ଟି ଯେହେତୁ ପଡ଼ୁଛି, କିନ୍ତୁ କେତୁଙ୍କ ସହିତ ଟିକେ ଅଛନ୍ତି ଯେହେତୁ, ଆପଣଙ୍କୁ ଯାହା କରିବେ ସେଇଥିରେ ଟିକେ ଅନସାଟିସ୍ଫ୍ୟାକ୍ସନ୍ ଦେଇପାରେ, ଅଶାନ୍ତି ଟିକେ ଲାଗିପାରେ ମନକୁ। ମାନେ ଭାବିବେ କି ଏଇଠି କଲେ କ'ଣ ଭଲ ହେବ, ଏଇଠି କରିଛି କ'ଣ ଭଲ ହେଇଛି, ତ ଏମିତି ମନକୁ ଆସିପାରେ ଟିକେ, କିନ୍ତୁ ସେତେ ବଡ଼ ସମସ୍ୟା ନାହିଁ। ଆପଣ ଯାହା ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ତ ନିଶ୍ଚିତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ତ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ବୁଧ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ ପଞ୍ଚମ ଗୃହକୁ ଦେଖୁଛନ୍ତି। ତେଣୁ 16 ଜୁଲାଇ ପରେ ଆପଣ ନିଜର ରାଗକୁ, ପେସେନ୍ସକୁ ଏବଂ ଅଗ୍ରସନକୁ, ନେଗେଟିଭ ଭାବନାକୁ, ସନ୍ଦେହକୁ ଟିକେ କଣ୍ଟ୍ରୋଲ କରନ୍ତୁ। ନହେଲେ ନିଜର ବାଣୀ ଉପରେ କଣ୍ଟ୍ରୋଲ ନ କଲେ ପୁରା ମାସ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଯଦି ସିଧା ମୁହଁରେ କାହାକୁ ଆପଣ ଜବାବ ଦେଇ ଦେଉଛନ୍ତି, ସେଠି ଆପଣଙ୍କ ସମ୍ପର୍କ ଖରାପ ହେଇଯାଉଛି। ଆପଣଙ୍କର ଯେତେ ଭଲ ରିଲେସନ୍ ଚାଲିଲେ ମଧ୍ୟ, ଲଭ୍ ରିଲେସନ୍, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଯେତେ ଭଲ ଚାଲିଥିଲେ ମଧ୍ୟ ଏଠି ସମସ୍ୟା ଆସିଯିବ। ତେଣୁ ପାଟିକି ଟିକେ କଣ୍ଟ୍ରୋଲ କରିକି ରଖନ୍ତୁ, ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ। ଟିକେ ଟିକେ କଥାରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଇପାରିବ। ପେସେନ୍ସ ରଖନ୍ତୁ। ଯଦି ସେ କିଛି କହୁଛନ୍ତି, ଆପଣ ଟିକେ ଭାବିଚିନ୍ତିକି କୁହନ୍ତୁ, ନହେଲେ ଟିକେ ଚୁପ୍ ରହିଯାଆନ୍ତୁ। ଚୁପ୍ ରହିଲେ ସମ୍ପର୍କ ବଞ୍ଚିଯିବ। ରାଗ ଦେଖାନ୍ତୁ ନାହିଁ, ନିଜ ମନରେ ଇଆଡ଼ୁ ସିଆଡ଼ୁ ଭାବନା ମଧ୍ୟ ଆଣନ୍ତୁ ନାହିଁ। ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ଯଦି ଏମିତି କରିବେ, ତାହେଲେ ଆପଣ ହଇରାଣରେ ପଡ଼ିପାରନ୍ତି, କାହିଁକି ନା ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ, କଥା କହିବାର ଗୃହ। ଆଉ ମଙ୍ଗଳ ଏଇଠି ଅଗ୍ନିତତ୍ତ୍ୱ ରାଶି ଅଟନ୍ତି। ତେଣୁ ତାଙ୍କ ସହିତ କେତୁ ବି ଅବସ୍ଥାନ କରିଛନ୍ତି, ଆହୁରି ଆପଣଙ୍କୁ ହଇରାଣରେ ପକାଇବେ, ବଳ ଦେଉଛନ୍ତି ତାଙ୍କୁ। ଏଇଠି ଆପଣ ବାଣୀରେ କଣ୍ଟ୍ରୋଲ କରନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କର ବିନା କାରଣରେ ଆପଣଙ୍କର ଲଭ୍ ରିଲେସନରେ, ବୈବାହିକ ଜୀବନରେ ସମସ୍ୟା ଆସିଯିବ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତରତର ହୋଇକି କିଛି କାମ କରନ୍ତୁ ନାହିଁ, କିଛି କଥା କୁହନ୍ତୁ ନାହିଁ। କିନ୍ତୁ ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। କେମିତି ପ୍ରେମ ଜୀବନକୁ ଭଲ ବନେଇବେ ସିଏ ଚେଷ୍ଟା କରିବେ। ତେଣୁ ଆପଣଙ୍କର ପ୍ରେମ ଜୀବନ ଭଲ ମଧ୍ୟ ହେବ, କିନ୍ତୁ ନିଜ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଯାହା ବି କହିଲେ ସେଇଟା କରିବା ପାଇଁ ପଡ଼ିବ, ନ କଲେ ଆପଣ ହଇରାଣରେ ପଡ଼ିଯିବେ। ହେଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୁଧଙ୍କର ଦୃଷ୍ଟି ମଧ୍ୟ ସପ୍ତମ ସ୍ଥାନକୁ ପଡ଼ୁଛି। ବୈବାହିକ ଜୀବନ ଏଇଠି ବହୁତ ଭଲ ହିଁ ଦେଖାଦେଉଛି। ଜୀବନସାଥୀଙ୍କର କ୍ୟାରିୟରରେ କିଛି ଉନ୍ନତି ମଧ୍ୟ ଦେଖାଦେଉଛି, କିଛି ଭଲ ଗ୍ରୋଥ୍ ମଧ୍ୟ ମିଳିବ, ବେଟରମେଣ୍ଟ ମିଳିବ। କିଛି ଭଲ କରିବାର ଅଛି ଯଦି କରିନିଅନ୍ତୁ। ଆଉ ଆପଣଙ୍କର ବୈବାହିକ ଜୀବନରେ ଯଦି ପୂର୍ବରୁ କିଛି ସମସ୍ୟା ରହିଥିଲା, ସେସବୁ ସମସ୍ୟା ସମାଧାନ ହେଇଯିବ, ରାଗରୁ ସମାପ୍ତ ହେଇଯିବ। କାହିଁକିନା ଆପଣଙ୍କର ସପ୍ତମ ଘରର ସ୍ୱାମୀ ଭାଗ୍ୟରେ ଅବସ୍ଥାନ କରିଛନ୍ତି, ଭାଗ୍ୟର ବଡ଼ ପରିବର୍ତ୍ତନ ଆଣୁଛନ୍ତି। ଆପଣଙ୍କର ଯାହା କିଛି ଅଶାନ୍ତି ଲାଗି ରହିଥିଲା, ସେସବୁ ସମାଧାନ କରିବାରେ ଲାଗିବେ। ଏବଂ ଆପଣ ଯଦି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଭଲ କାମ କରିବା ପାଇଁ ଚାହୁଁଛନ୍ତି, କେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ତ ଏଇଠି ବହୁତ ଭଲ ଦେଖାଦେଉଛି ଆଉ ଭଲ ମଧ୍ୟ ହେଇଯିବ, କାରଣ ଶନିଙ୍କର ସ୍ଥିତି ବହୁତ ଭଲ ଅଛି। କିନ୍ତୁ ଯାହା ବି କହିଲି, ଆପଣ ଟିକେ ବାଣୀରେ କଣ୍ଟ୍ରୋଲ କରନ୍ତୁ। ନିଜର ବାଣୀ ଉପରେ କଣ୍ଟ୍ରୋଲ କଲେ ସବୁକିଛି ସମ୍ପର୍କ ଠିକ୍ରେ ହିଁ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ତ ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି। ଆଉ ଶନି ଆପଣଙ୍କର ଭାଗ୍ୟରେ ଅବସ୍ଥାନ କରିଛନ୍ତି ନବମ ସ୍ଥାନରେ। ତେଣୁ 30 ବର୍ଷ ପରେ ଶନି ଆପଣଙ୍କର ଭାଗ୍ୟ ସ୍ଥାନକୁ ଆସିଛନ୍ତି। ଆଉ ଏଠି ଶନିଙ୍କର ଢିଆ ମଧ୍ୟ ସମାପ୍ତ ହୋଇସାରିଛି। ଯେହେତୁ ଶନି ଢିଆ ଚାଲିଥିଲା, ଆପଣଙ୍କୁ ଏନ୍ଜାଇଟି ମିଳିଥିବ, ସମସ୍ୟା ପରିବାରରେ ଦେଖାଦେଇଥିବ, ଦାୟିତ୍ୱ ଅଧିକ ମିଳିଥିବ, କମଜୋର ମାଇଣ୍ଡ ହେଇଯାଇଥିବ ଏବଂ ଆପଣଙ୍କ ମନ ଅଶାନ୍ତି ରହୁଥିବ। ତ ଏବେ ଦେଖିବେ ଆପଣଙ୍କର ବେଟରମେଣ୍ଟ ମିଳିବ। ଶନି ଭାଗ୍ୟ ସ୍ଥାନରେ ଅଛନ୍ତି, ତେଣୁ କାମ ଟିକେ ଡେରି କରିଦେବେ, କିନ୍ତୁ ଆପଣଙ୍କର ଯାହା କାମ କରିବେ ସେଇଥିରେ ସଫଳତା ପ୍ରାପ୍ତ ହେବ। ନୂଆ କରିବା ପାଇଁ ଆପଣ ପ୍ରୟାସ କରିବେ, ବଡ଼ କାମ କରିବା ପାଇଁ ପ୍ରୟାସ କରିବେ। ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି ଭାଗ୍ୟ ସହିତ ଜଡ଼ିତ କାମ, ସେଇଥିରେ ସଫଳତା ପ୍ରାପ୍ତ କରିବେ। ଏବଂ ଶନି ଏଇଠି ଆପଣଙ୍କୁ ଡେରି କରିପାରନ୍ତି, କିନ୍ତୁ କାମରେ କେବେ ବାଧା ଦେବେନି। କାମ ସୃଷ୍ଟି ଯେଉଁ କାମଟା କରିବା ପାଇଁ ଚାହୁଁଛନ୍ତି ସେଇଟା ପୁରା ହିଁ କରିବେ। ଗୁରୁ ବୃହସ୍ପତି ମଧ୍ୟ ଦ୍ୱାଦଶ ସ୍ଥାନରେ ଅଛନ୍ତି, ତେଣୁ ଦ୍ୱାଦଶ ସ୍ଥାନ ସେତେ ବି ଭଲ ମାନାଯାଏ ନାହିଁ, କୁଣ୍ଡଳୀରେ ତ୍ରିକ୍ ଭାବ ବୋଲି ମାନାଯାଏ। ତେଣୁ ଦୁଇ ଜଣଙ୍କ ପାଇଁ ଆପଣଙ୍କର ଭାଗ୍ୟ ଟିକେ ବିଳମ୍ବ ହୋଇପାରେ। ତେଣୁ ଆପଣ ସେୟାର ମାର୍କେଟରେ ହେଉ, ଷ୍ଟକ୍ ମାର୍କେଟରେ ହେଉ, ଟ୍ରେଡ଼ିଂରେ ହେଉ, ଯଦି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ସେଇଟା ଟିକେ ନିଜର ଜନ୍ମ ଜାତକ ଦେଖେଇକି କରନ୍ତୁ, ନହେଲେ ଟିକେ ହଇରାଣରେ ପଡ଼ିପାରନ୍ତି। ଶନି ଆପଣଙ୍କୁ ଠିକ୍ କାମ କରେଇବେ, କିନ୍ତୁ ଗୁରୁ ବୃହସ୍ପତି ଟିକେ କମଜୋର ଅଛନ୍ତି, ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ତ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ବୁଧ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ କାମକୁ କେମିତି ଆପଣ କରିବେ, କ'ଣ ଦାୟିତ୍ୱ ଆପଣଙ୍କର ରହିଛି, ଆପଣଙ୍କ ମେଣ୍ଟାଲିଟି କେମିତି ରହିବ, ଭଲ ଷ୍ଟ୍ରଙ୍ଗ ମଧ୍ୟ ରହିବ, କାରଣ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଅଛନ୍ତି। ଡୋମିନେଟିଭ ଆପଣ ରହିବେ, ଅଗ୍ରସର ରହିବେ। ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହକୁ ଯେହେତୁ ଆସିଯିବେ, ତେଣୁ ନିଜେ ନିଜକୁ ଆପଣ ରାଜା ବୋଲି ଭାବିପାରନ୍ତି। ଗର୍ବ ଆପଣଙ୍କ ମନକୁ ଆସିପାରେ। ଖାସ କରିକି 16 ଜୁଲାଇ ପରେ ଆପଣଙ୍କୁ ଟିକେ ନିଜର ମାଇଣ୍ଡ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାମରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ସୂର୍ଯ୍ୟ ପ୍ରଥମ ଗୃହକୁ ଆସିଯିବେ, ମଙ୍ଗଳ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଡୋମିନେଟିଭ କରିବେ। ତେଣୁ ଆପଣଙ୍କୁ ବିଶେଷ ଭାବରେ କାମରେ ଧ୍ୟାନ ଦେବାକୁ ପଡ଼ିବ। କାମ ତ ଆପଣଙ୍କର ହେଇଯିବ, ଟାର୍ଗେଟ ବେସ୍ରେ ଆପଣ ଯଦି ଚାକିରି କରିଛନ୍ତି ସେଇଟା ଆପଣଙ୍କର କାମ ହେଇଯିବ, ଆଚିଭମେଣ୍ଟ ମିଳିବ। ଖାସ କରିକି ଆପଣଙ୍କ କାମରେ ଟେକ୍ନିକାଲ ଫିଲ୍ଡରେ, ମ୍ୟାନେଜମେଣ୍ଟରେ, ଆପଣ କମ୍ପ୍ୟୁଟର କାମ ଯଦି କରୁଛନ୍ତି, ହାର୍ଡ଼ୱେର୍ କାମ, ସଫ୍ଟୱେର୍ କାମରେ ଅଛନ୍ତି, ତେବେ ସେ କାମଟି ଆପଣଙ୍କର ସଫଳତା ପ୍ରାପ୍ତ ହେବ। କିନ୍ତୁ ସିନିୟରଙ୍କ ସହିତ ଟିକେ ଭଲ ବ୍ୟବହାର ରଖନ୍ତୁ, ନହେଲେ ଯୁକ୍ତିତର୍କ ହେଇଯାଇପାରେ। ଆପଣ ନିଜକୁ ଗର୍ବିତ ଅନୁଭବ କରନ୍ତୁ ନାହିଁ, ଗର୍ବ ଦେଖାନ୍ତୁ ନାହିଁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, କାମ ଯାହା ଅଛି ସେଇଟା କରନ୍ତୁ। ଯଦି ସେମିତି କରିବେ ଆପଣ ହଇରାଣ ପଡ଼ିଯିବେ। ନିଜର କାମ ଉପରେ ଫୋକସ୍ ଦିଅନ୍ତୁ, ଦେଖିବେ ଭଲ ଫଳ ହିଁ ପ୍ରଦାନ ହେବ। ତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ତ ଏଇ ମାସରେ ବିଜନେସ୍ ଆପଣଙ୍କର ବହୁତ ଭଲ ଦେଖାଦେଉଛି। 16 ଜୁଲାଇ ପରେ ବେଶୀ ଭଲ ରହିଛି। ଶୁକ୍ର ଯେହେତୁ ବିଜନେସ୍ର କାରକ, ଆପଣଙ୍କ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଧନେଶ ଧନ କାରକ ବୁଧ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଭଲ ଗ୍ରୋଥ୍ ଦେଖାଦେଉଛି। ଆପଣ ଯେଉଁ ପଇସା ଆସିବ ସେଭିଂ କରିବେ, ପ୍ରଫିଟ୍ ମିଳିବ, ନୂଆ ଗ୍ରାହକ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେବେ ଏବଂ ଆପଣଙ୍କର ଯେଉଁ କଥା କହିବା ଶୈଳୀରେ ଆପଣଙ୍କ ଗ୍ରାହକ ଆଟ୍ରାକ୍ଟ ହେଇକି ଆପଣଙ୍କର ଆହୁରି ଗ୍ରାହକ ବଢ଼େଇବେ। ପାର୍ଟନରସିପ୍ ବିଜନେସ୍ କଲେ ଆହୁରି ଭଲ ରହିବ। ବିଜନେସ୍କୁ ନେଇକି ବଢ଼େଇବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଭଲ ରହିବ। ତ ଭଲ ଗ୍ରୋଥ୍ ହିଁ ଦେଖାଦେଉଛି, ପଇସାର ଆଗମନ ରହିଛି ଏବଂ ସେଭିଂର ମଧ୍ୟ, ସଞ୍ଚୟର ମଧ୍ୟ ରହିଛି। ତ ସେଭିଂ କରିବେ, ପଇସା ମଧ୍ୟ ଆସିବ, ଖର୍ଚ୍ଚ ମଧ୍ୟ କରିବେ, ତ ବହୁତ ଭଲ ହିଁ ରହିଛି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ସୋମବାର ଦିନ ଶିବଙ୍କୁ ଦର୍ଶନ କରନ୍ତୁ, ଶିବଙ୍କର ଆରାଧନା କରନ୍ତୁ। ଆଉ ଯଦି ପାରିବେ ସୋମବାର ଦେଖିକି ଯଦି କେଉଁଠି ଭିକାରୀ ମନ୍ଦିର ସାମ୍ନାରେ ଥିବେ, ତାଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଆପଣଙ୍କର ଯଦି ବି କିଛି ଅସୁବିଧା ରହୁଥିବ, ସେ ଅସୁବିଧା ମଧ୍ୟ ସମାଧାନ ହେଇଯିବ। ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ତା ସହିତ ଆପଣ ଟିକେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ।